ବହୁତ ଖୁସି ହେଉଛି। ମୋ ଉପରେ ବ୍ୟାନ୍ ହଟିବ, ମୁଁ ଶୁଣିକି ବହୁତ ଖୁସି।
ପ୍ରଶଂସକ ମାନଙ୍କୁ କଣ କହିବେ, ଯୋଉମାନେ ଏତେ ଭଲ ପାଆନ୍ତି ଆପଣଙ୍କୁ?
ତାଙ୍କ ଭଲ ପାଇବା ମୋ ଉପରେ ସେମିତି ରହୁ। ଆଉ ମାଲିକ ମହାସଂଘ ଯୋଉ ନିଷ୍ପତ୍ତି ନେଉଛନ୍ତି, ନରିକି ଆମେ ଫେରେଇ ଆଣିବୁ, ମୁଁ ତାକୁ ସ୍ୱାଗତ କରୁଛି।
ନରି ବାବୁ କେହି ଭୁଲି ପାରନ୍ତିନି ନା?
ଜୟ ଜଗନ୍ନାଥ।
ନରି ବାବୁ କେହି ଭୁଲି ପାରନ୍ତିନି।
ନରି ବାବୁ ସମସ୍ତଙ୍କ ହୃଦୟରେ ଅଛନ୍ତି।
କଣ କହିବେ ତାକୁ? ନରି ବାବୁ ସମସ୍ତଙ୍କ ହୃଦୟରେ ରାଜ କରନ୍ତି।
ଆଉ ସେଇଥିପାଇଁ ତ ମୋର ଗର୍ବ, ସେଇଥିପାଇଁ ମୋର ଗର୍ବ। ମୁଁ ଜାଗା କିଣିନି, ମୋ ପ୍ଲଟ କିଣିଛି ମୋର ଓଡ଼ିଶାର ଦର୍ଶକଙ୍କୁ ନେଇ।
ଯଦି ବ୍ୟାନ୍ ହଟିବ, କୋଉ ପାର୍ଟିରେ ଆପଣ ଜଏନ୍ କରିବେ?
ସେ ପର୍ଯ୍ୟନ୍ତ ମୋର କିଛି ଡିସିସନ ହେଇନି। ପାର୍ଟି ତ କୌଣସି କଣ୍ଟାକ୍ଟ କରିନାହିଁ। ବ୍ୟାନ୍ ହଟିଲା, ତାପରେ ଚିନ୍ତା କରିବି କଣ କରିବି।
ଆପଣଙ୍କ ହସ କହିଦଉଛି ଆପଣ କେତେ ଖୁସି ଅଛନ୍ତି।
ନିଶ୍ଚିତ ଖୁସି ରହିବ। ଯୋଉ ମୋ ପେଡି ଯଦି ଗୋଡରେ ମୋର ଶିକୁଳି ପଡିଥିଲା, ଯଦି ମୁଁ ଶୁଣିବାକୁ ଚାହୁଁଛି ମୋର ଶିକୁଳି ଖୋଲିଯିବ, ନିହାତି ଜଣେ କଏଦୀ ମଣିଷ ଯେତେବେଳେ ଜେଲରେ ଥାଏ, ଯେତେବେଳେ ସେ ଡିକ୍ଲାର ପାଇବ ଆଜି ସେ ମୁକ୍ତ ହବ, ନିହାତି ତା ମନରେ ଖୁସି ଆସିବ।
ନା, ସେ ମୁହୂର୍ତ୍ତ ଏ ମୁହୂର୍ତ୍ତ କେମିତି ଲାଗୁଛି, କେମିତି ଦେଖୁଛନ୍ତି? ସେ ମୁହୂର୍ତ୍ତ ଶୁଣିଥିଲେ ବ୍ୟାନ୍ ଲାଗିଗଲା, ଆଜି ଶୁଣୁଛନ୍ତି ବ୍ୟାନ୍ ହଟିଯିବ।
ମୁଁ ଶୁଣୁଛି।
ଏଇ କେମିତି ଲାଗୁଛି? ସେ ମୁହୂର୍ତ୍ତ କେମିତି ଥିଲା, ଏ ମୁହୂର୍ତ୍ତ କେମିତି ଅଛି?
ସେଠି ବହୁତ ଝଟକା ଲାଗିଥିଲା, ଆଉ ଏବେ ଆଶ୍ୱସ୍ତି ଟିକେ ପାଉଛି।
ଏବେ ନରି ବାବୁଙ୍କୁ ଆମେ ପୁଣି ଦେଖିବୁ।
ପ୍ରଭୁ ଜଗନ୍ନାଥ କଣ କରୁଛନ୍ତି ପୁଣି ମୋ ରଙ୍ଗ ପାଉଡର, ତଥାପି ମୁଁ ତ ନ୍ୟାୟ ପାଇଁ ସଂଘର୍ଷ ଚାଲିଛି। ଏଇ ଯୋଉ ବ୍ୟାନ୍ ହଟିଲା, ଏଇଟା ଥିଲା ମୋ ମାଲିକ ପ୍ରତି ଯୋଉ କହିଦେଇଥିଲି ବ୍ୟବହାର ଖରାପ କରିକି, ସେଥିପାଇଁ ମତେ ମାଲିକ ମାନେ ବ୍ୟାନ୍ କରିଥିଲେ। ମୁଁ ମିଡିଆ ସାମ୍ନାରେ ଭୁଲ ମାଗି ଦେଇଛି। ଆଉ ତେଣୁ ସେମାନେ ଅନୁତାପ କରିକି ଯାହା ଗୋଟେ ପିଲା ତ କହିଦେଇଥିଲା ଭୁଲ ପ୍ରକାର, ସେ ଯୋଉ ସେଥିପାଇଁ ବ୍ୟାନ୍ଟା ଉଠେଇ ଦିଅନ୍ତି।
ମାଲିକ ମଧ୍ୟ କହିଛନ୍ତି, ଯୋଉମାନେ ଜୁନିୟର ମାନେ ସେମାନେ ସିନିୟର ମାନଙ୍କୁ ରେସପେକ୍ଟ ଦେବା।
ସମସ୍ତେ ସମ୍ମାନ ଦେବା ଦରକାର। ସମସ୍ତ ସମ୍ମାନ।
ଜୁନିୟର ମାନେ
ଯୋଉମାନେ ଜୁନିୟର କଳାକାର କି ସେମାନେ ସବୁ ସିନିୟର ମାନଙ୍କୁ ରେସପେକ୍ଟ କରିବେ, ବଡ ମାନଙ୍କୁ ସମ୍ମାନ କରିବେ, ଏଇଟା ରହିବା ଦରକାର ସାର୍।
ଏଟା ନିହାତି ଭାଇଚାରା। କାହିଁକିନା ବାପ ଠିଆ ହେଇଥିଲେ ପୁଅ କେମିତି ଯିବ? ଆମେ ତ ଏଟା ମୂଳରୁ ଶିଖିକି ଆସିଛୁ। ଆଉ ଏବେ ତ ସେ ଶିଖେଇବାକୁ କାହାକୁ ପଡୁନି ନା। ଏମାନେ ଯୋଉମାନେ ଭାଇମାନେ ଆସୁଛନ୍ତି ଯେ କହୁଛନ୍ତି ଆମକୁ ଠିକ ଭଲ ପାଉ, କିଏ କହିଲା ତମେ ଭଲ ପାଉନ? ତମକୁ ସବୁବେଳେ ଆମେ ଭଲ ପାଉଛୁ। ତମେ ଭଲ ପାଇବା ଦରକାର ବଡ ଭାଇକି। ବଡ ଭାଇକି ସେତିକି ଭଲ ପାଇଲେ ବଡ ଭାଇ ମାନେ ସେତିକି ତମକୁ ସ୍ନେହ ଦେବେ।
କାଳିଆ ତାହେଲେ ଆଜି ଦୁଃଖ ଦେଖିଲା, ସୁଖ ବୁଝିଲା।
ଜୟ ଜଗନ୍ନାଥ।
ଆପଣ ସବୁବେଳେ କାଳିଆକୁ ସବୁ କଥାରେ କୁହନ୍ତି, ଆଜି କାଳିଆ ସବୁ ଉପରେ ଦେଖୁ, ସବୁ
ସବୁ ତ ସିଏ ଦେଖୁଛି।
ତ ଜଗନ୍ନାଥ ଦର୍ଶନ ପାଇଁ ଯିବେ, ବ୍ୟାନ ହଟିବା ପରେ ପୁରୀ ଯିବେ?
ନା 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 ନା, ଆହୁରି ମୋ ମନରେ ଅଫସୋସ ଅଛି। ମୋର ଅଫସୋସ ଅଛି ମୋ ଉପରେ ଯୋଉ ଅନ୍ୟାୟ ହେଇଛି, ଯୋଉ ମାଡ଼ ହେଇଛି, ମତେ ଯୋଉ ଲଙ୍ଗଳା କରାହେଇଛି, ମୋର ସେମାନେ ମୋ ବେଡି ପକେଇଥିଲେ, ବେଡି ଖୋଲିଦେଲେ, କିନ୍ତୁ ମୋ ଇଜ୍ଜତଟା ମୁଁ କେମିତି ଫେରି ପାଇବି? ମୁଁ ତ କହିଥିଲି ମୋର ଭୁଲ ମାଗିଦେଲି। ମୁଁ ଯୋଉ ନାଣ୍ଡୁ କହିଥିଲି, ମୁଁ ତାଙ୍କୁ ଭୁଲ ମାଗିଦେଲି। ଆଉ ମୋ ଅଖୁଆ ଭିତରେ ଯୋଉ ଛାତି ଭିତରେ ଯୋଉ ଦାଗ ବସିଛି, ସେଇଟା କୋଉ ଦିନ ପଦାକୁ ଆସିବ, ମୁଁ ସେଇଟାକୁ ସୁଯୋଗକୁ ଅପେକ୍ଷା କରୁଛି। ଜନସାଧାରଣ କୋଉ ଦିନ ସେ ନ୍ୟାୟଟା ଦେଖିବେ, ମୁଁ ସେଦିନ ଦେଖିବି ଯେତେବେଳେ ମତେ ତେବେ ଶାନ୍ତି ଲାଗିବ।
ସେଦିନ ମନ ଖୋଲି କାଳିଆକୁ କହିବେ, କାଳିଆ
ସେଦିନ ମୋ ବହୁତ ମନ ମୋର ଖୁସି ହବ।